ଦେଖନ୍ତୁ, ଆଜି ମୋତେ ଯଦି ମୁଁ ଦୀର୍ଘ 10 ବର୍ଷ 8 ବର୍ଷ ପୂର୍ବକୁ ଯିବି, ଏ ଗେରୁଆ ବସ୍ତ୍ରକୁ ଲୋକମାନେ କ'ଣ ଏ ଲୋକ କିଏ ଏମିତି କହୁଥିଲେ। ଆଜି ଦେଖନ୍ତୁ, ମୁଁ ଏତେ ଆଜି ଖୁସି ଯେ ଆଜି ଏତେ ମାତ୍ରାରେ ଲୋକ ଗେରୁଆ ବସ୍ତ୍ର ପିନ୍ଧିକି ଆସିଛନ୍ତି। ତେଣୁ ସେଇ ଗେରୁଆ ବସ୍ତ୍ର ପାଇଁ ଗେରୁଆ ବସନ ପିନ୍ଧିବେ ଆସିଗଲାଣି ବେଳ, ରାମ ରାଜ୍ୟ ଦିଶି ଗଲାଣି, ହେବ ଧର୍ମର ଜୟ। ତେଣୁ ଆମେ ବର୍ତ୍ତମାନ ଏଠାରେ ଯେଉଁ ଉପସ୍ଥିତ ହେଇଛେ, ଏଠି କିଛି ବଡ଼ କଥା ପାଇଁ ନୁହେଁ। ଆମକୁ ଯେଉଁ ମାତା, ଯେଉଁ ଗୋମାତା, ଯେଉଁ ବସୁମତୀ ଆଜି ଆମକୁ ଜଗତ ଜିତା କରିଛି, ଏକତ୍ରିତ ହୋଇ କେବଳ ତାର ରକ୍ଷା କରିବା ପାଇଁ ଆମେମାନେ ସବୁ ସଂଗଠିତ ହେଉଛେ। ଆଉ ବିଶ୍ୱମାତା, ଆମେ ତ ଜନ୍ମ ହେଲା ବେଳୁ ଯାହା ବୋଉ ମରିଯାଉଛି 100 ବର୍ଷ ତଳେ, ସେ ତ ଆଜ୍ଞା ଗାଈ କ୍ଷୀର ଖାଇ ବଞ୍ଚିଛି, ଗୋମାତାର କ୍ଷୀର ଖାଇ ବଞ୍ଚିଛି। ସେ ଜନ୍ମେ ଜନ୍ମେ ବିଶ୍ୱମାତା ହେଇକି ଆସିଛି। ତାକୁ ଆମେ କିଛି ଉପାଧି ଦେବା ନାହିଁ। ମାକୁ କେହି କେଉଁଠି ଉପାଧି ଦେଇନାହାନ୍ତି। ମା ଜନ୍ମରୁ ଅଣାକାର ଧାମ ଦେଇ ପ୍ରମାଣ କରିଛି। ଦିଅଙ୍କର ନାମ ଅଣାକାର ଧାମ, ଶୂନ୍ୟ ମଧ୍ୟ ଅଛନ୍ତି ରହି, ମହାଶୂନ୍ୟ ମଧ୍ୟ ଦେବତା ଅଛନ୍ତି, ପୂଜାରୀ ସେଠାରେ ନାହିଁ। ନାରାୟଣଙ୍କର ଅଣାକାର ଧାମ, ଆଉ ମାତା ପେଟ ମଧ୍ୟ ଅଣାକାର ଧାମ। ତେଣୁ ମାତାକୁ ଉପାଧି ଦେବା ପାଇଁ ପୁତ୍ର ଜନ୍ମ ହେଇନାହିଁ। କେବଳ ପୁତ୍ର ଏକାଠି ହୋଇ ମାତାକୁ ରକ୍ଷା କରିବ, କେମିତି କୌଣସି କଳୁଷିତ ନକାରାତ୍ମକ ଶକ୍ତିରୁ ରକ୍ଷା କରିବ। ଆଜି ବହୁତ ମୋ ପାଇଁ ସୌଭାଗ୍ୟର ଦିନ। ମୁଁ ଏତିକି ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହେଁ ଗୀତ ମାଧ୍ୟମରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଗୋମାତାଙ୍କର ରାଣ ଖାଇ କହୁଛି ମୁଁ ଏ ଆଣ୍ଟ ଭାଙ୍ଗିବି। କୋଉ ଆଣ୍ଟ? ଯେଉଁମାନେ ମାତାକୁ ବିଶ୍ୱାସ କରୁନାହାନ୍ତି। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଲାଙ୍ଗୁଡ଼ରେ ଆମେ ଲଙ୍କା ପଡ଼ିଥିଲୁ, ଲାଙ୍ଗୁଡ଼ରେ ଆମେ ଲଙ୍କା ପଡ଼ିଥିଲୁ, ବାହୁବଳ ଅଛି ବାକିରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ତା ଗୋମାତା ବସୁମତୀ ମାତା ଅଟନ୍ତି ଆମର ଘଟରେ। ମାତା ଓ ଗୋମାତା ବସୁମତୀ ମାତା ଅଟନ୍ତି ଆମରି ଘଟରେ। ସେ ବାଟରେ ଯିଏ ପ୍ରତିରୋଧ କଲା, ସେ ବାଟରେ ଯିଏ ପ୍ରତିରୋଧ କଲା, ହେବ ତାର ମୁଣ୍ଡ କାଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ସାଧୁ ସନ୍ଥ ହୋଇ ହାତ ଗୋଡ଼ ଯୋଡ଼ି, ସାଧୁ ସନ୍ଥ ହୋଇ ହାତ ଗୋଡ଼ ଯୋଡ଼ି, ପଢ଼ୁଛି ଧରମ ପାଠରେ, ପଢ଼ୁଛି ଧରମ ପାଠରେ। ନ ମାନିଲେ ଭଲେ ମରିବୁ ତୁ ସଲେ, ନ ମାନିଲେ ଭଲେ ମରିବୁ ତୁ ସଲେ, ହେବ ତୁଇ ଯମ ଭେଟରେ। ଗୋମାତାଙ୍କ ରାଣ କରୁଛି ମୁଁ ପଣ, ଭାଙ୍ଗିବି ଅନ୍ୟାୟ ଆଣ୍ଟରେ। ଜୟ ଶ୍ରୀରାମ।